ଭୁବନେଶ୍ୱର ପଟିଆ ଷ୍ଟେସନ ନିକଟରୁ ଅପହୃତ ପ୍ରାୟ ବର୍ଷକର ଶିଶୁ କଟକରୁ ଉଦ୍ଧାର ହୋଇଛି। ପଟିଆ ଷ୍ଟେସନ ନିକଟ ବଜାରରୁ ମା ପାଖରୁ ଶିଶୁଟିକୁ କେହି ଏକ କାରରେ ଆସି ଛଡ଼ାଇ ନେଇଥିବା ନେଇ ଅଭିଯୋଗ ହୋଇଥିଲା। ମଞ୍ଚେଶ୍ୱର ଥାନା ପକ୍ଷରୁ ସୂଚନା ଅନୁଯାୟୀ ଶିଶୁ ଅପହୃତ ନେଇ ମଞ୍ଚେଶ୍ୱର ଥାନାରେ ଗତକାଲି ଅଭିଯୋଗ ହୋଇଥିଲା। ମା ନିକଟରୁ କେହି ଶିଶୁଟିକୁ ନେଇଯାଇଥିବା ନେଇ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପାଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପରେ ପୋଲିସ ଶିଶୁଟିକୁ କଟକରୁ ଉଦ୍ଧାର କରିଥିବା ସୂଚନା ମିଳିଛି। ତେବେ ଶିଶୁ ଅପହୃତର କାରଣ ସ୍ପଷ୍ଟ ହୋଇନାହିଁ। ଏପଟେ ଅପହର୍ତ୍ତାଙ୍କର ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଇଏ ପୁରା ଘଟଣାକ୍ରମ ଆମକୁ ସୂଚନା ଦିଅନ୍ତୁ, କିଭଳି ଭାବରେ କେଉଁଭଳି ପରିସ୍ଥିତିରେ ଶିଶୁଟିକୁ ଅପହରଣ କରିବା ନେଇକି ଉଦ୍ୟମ କରାଯାଇଥିଲା ଏବଂ ଯିଏ ଅପହରଣ କରିଥିଲେ ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। କଣ ସେ କହିଛନ୍ତି, କଣ ୟାର କାରଣ ଦର୍ଶାଇଛନ୍ତି, କାହିଁକି ଏଭଳି କାମ ସେ କରିଥିଲେ, ସୂଚନା କଣ ସବିଶେଷ?
ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲି ଅଭିଯୋଗ ହୋଇଥିଲା ଯେ 11 ମାସର ଶିଶୁକୁ ପଟିଆ ଷ୍ଟେସନ ଅଞ୍ଚଳରୁ ଅପହରଣ କରାଯାଇଛି, ତାକୁ ନେଇକି ପୋଲିସ ଛାନଭିନ ଆରମ୍ଭ କରିଥିଲା। ବିଳମ୍ବିତ ରାତିରେ କଟକ ଅଞ୍ଚଳରୁ ଯୋଉ ରହିଛି 11 ମାସର ଶିଶୁକୁ ଉଦ୍ଧାର କରାଯାଇଛି ଏବଂ ଯୋଉ ଲୋକ ଅପହରଣ କରିଥିଲେ ତାଙ୍କୁ ପଚରାଉଚରା କରାଯିବା ପରେ ବର୍ତ୍ତମାନ ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି ଯେ ଇଏ ଗୋଟିଏ ଅପହରଣ ନାଟକ ରଚନା କରାଯାଇଥିଲା ଏବଂ ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତି ଏବଂ ତା ସହିତ ଇଏ ଯୋଉ ଶିଶୁର ବାପାକୁ ମଧ୍ୟ ବର୍ତ୍ତମାନ ଥାନାରେ ଅଟକ ରଖିକି ପଚରାଉଚରା କରାଯାଉଛି। କାରଣ ଅପହରଣ ପଛରେ ବାପାର ଗୋଟିଏ ନାଟକ ରହିଥିଲା ଏବଂ ବାପା ଏଥିରେ ସମ୍ପୃକ୍ତ ଥିବା ନେଇକି ପୋଲିସ ବର୍ତ୍ତମାନ ଯାହା ସୂଚନା ଦେଉଛି, ଖୁବ୍ ଶୀଘ୍ର ପଚରାଉଚରା କରିବା ପରେ ଇଏ ସ୍ପଷ୍ଟ ହେବ କାହିଁକି ବାପା ଏଭଳି ଭାବେ ନାଟକ ରଚନା କରିଥିଲା, କାହିଁକି 11 ମାସର ଶିଶୁକୁ ଅନ୍ୟ ହାତରେ ଟେକି ଦେଇ ଅପହରଣର ଯୋଉ ରହିଛି ନାଟକ କରିବା ସହିତ ତାଙ୍କ ମା, ଯୋଉ ଶିଶୁର ମା ଆସିକି ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କର 11 ମାସର ଶିଶୁକୁ ଅପହରଣ କରାଯାଇଛି ଏବଂ ଯାହାକୁ ନେଇକି ପୋଲିସ ରାତି ତମାମ ଛାନଭିନ କରିବା ପରେ ଘଟଣା ସାମ୍ନାକୁ ଆସିଥିଲା ଏବଂ ଯୋଉ ବ୍ୟକ୍ତି ତାଙ୍କୁ କାରରେ ନେଇକି 11 ମାସର ଶିଶୁକୁ ଚାଲି ଯାଇଥିଲେ ତାଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ପୋଲିସର ଗୋଟିଏ ସ୍ୱତନ୍ତ୍ର ଟିମ୍ କାଲି ଗଠନ କରାଯାଇଥିଲା। ଗଠନ କରାଯିବା ସହିତ ବିଭିନ୍ନ ସ୍ଥାନ ଯାଞ୍ଚ କରାଯାଇଥିଲା ଏବଂ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଅଭିଯୋଗ ଆସିଥିଲା, ଅଭିଯୋଗ ପରେ ଯୋଉ ରହିଛି 11 ମାସର ଶିଶୁର ଯୋଉ ରହିଛି ବାପାଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା, କଥାରେ କିଛିଟା ତାଳମେଳ ରହିନଥିଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଅପହରଣ ନାଟକ ପଛରେ ବାପା ହିଁ ରହିଛନ୍ତି ଏବଂ ତାଙ୍କୁ ନେଇକି ପଚରାଉଚରା କରିବା ପରେ ସିଏ ଯାହାକୁ ଦେଇଥିଲେ, ଶିଶୁଟିକୁ ଦେଇଥିଲେ, ତାଙ୍କୁ କଟକ ଅଞ୍ଚଳରୁ ଠାବ କରାଯାଇଥିଲା। କଟକ ଅଞ୍ଚଳରୁ ଠାବ କରିବା ପରେ 11 ମାସର ଶିଶୁକୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ମଧ୍ୟ ଥାନାକୁ ଆଣିକି ଅଟକ ରଖିକି ପଚରାଉଚରା କରାଯାଉଛି ଏବଂ ବାପାଙ୍କୁ ମଧ୍ୟ ଥାନାରେ ଅଟକ ରଖିକି ପଚରାଉଚରା କରାଯାଉଛି। ତେଣୁ ଖୁବ୍ ଶୀଘ୍ର ପୋଲିସ ଏକ ଯୋଉ ସାମ୍ବାଦିକ ସମ୍ମିଳନୀରେ ଏ କଥା ସ୍ପଷ୍ଟ କରିବ ବୋଲି ଯାହା ସୂଚନା ରହିଛି ଯେ ଅପହରଣ ପଛର ନାଟକ କାହିଁକି ରଚନା କରାଯାଇଥିଲା, ୟା ପଛର କାରଣ ପାରିବାରିକ ବିବାଦ ନା ଆଉ କିଛି ଅଛି ନା ସନ୍ଦେହ ରହିଛି, ଏମିତି ଅନେକ କଥା ରହିଛି ଯୋଉଥିପାଇଁ ବର୍ତ୍ତମାନ ଏ ଅପହରଣ ନାଟକ କରାଯାଇଥିଲା। କିନ୍ତୁ ଅଭିଯୋଗ ଅନୁସାରେ ଅପହରଣ 11 ମାସର ଶିଶୁକୁ ଅପହରଣ କରାଯାଇଥିଲା। ବିଳମ୍ବିତ ରାତିରେ ପୋଲିସ 11 ମାସର ଶିଶୁକୁ କଟକ ଅଞ୍ଚଳରୁ ଉଦ୍ଧାର କରିଛି।
କେତେ ଜଣ ଚନ୍ଦନ ବର୍ତ୍ତମାନ ଥାନାରେ ଅଟକ ରହିଛନ୍ତି ଏ ମାମଲାରେ?
ଏ ମାମଲାରେ ବର୍ତ୍ତମାନ 2 ଜଣ ଅଟକ ରହିଛନ୍ତି। ଜଣେ ବ୍ୟକ୍ତି ଯିଏ ଶିଶୁଟିକୁ 11 ମାସର ଶିଶୁଟିକୁ ନେଇକି ଯାଇଥିଲେ କଟକ ଅଞ୍ଚଳକୁ, ତାଙ୍କୁ ଅଟକ ରଖାଯାଇଛି ଏବଂ ଯୋଉ ଅପହରଣ ପଛରେ ବାପା କଥା କୁହାଯାଉଛି, ଶିଶୁଟିର ବାପାଙ୍କୁ ମଧ୍ୟ ଥାନାରେ ଅଟକ ରଖିକି ପଚରାଉଚରା କରାଯାଉଛି। ମୋଟ 2 ଜଣଙ୍କୁ ଅଟକ ରଖିକି ଥାନାରେ ବର୍ତ୍ତମାନ ପଚରାଉଚରା କରାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାହିଁକି ଅପହରଣ ପଛରେ ବାପା ଗୋଟିଏ ନାଟକ ରଚନା କରିଥିଲେ, କାରଣ ଶିଶୁଟିକୁ ବର୍ତ୍ତମାନ ଯାହା ପୋଲିସ ସୂଚନା ଅନୁସାରେ
ନାଟକ ପଛର କାରଣ କଣ ଏଭଳି ସ୍ଥିତି ଉପୁଜିଲା ଯାହାକୁ ନେଇକି ଯେ ବାପା ନିଜେ ଏଭଳି ଅପହରଣର ନାଟକ ରଚିବା ପାଇଁ ବାଧ୍ୟ ହେଲେ, ସେ ବାବଦରେ ପୋଲିସ ପରବର୍ତ୍ତୀ ସମୟରେ ତଦନ୍ତ ପରେ ଅଧିକ ସ୍ପଷ୍ଟତା ଆସିପାରିବ। ଧନ୍ୟବାଦ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ ଏବଂ ସବିଶେଷ ସୂଚନା ଦେଉଥିଲେ।